ଆମମାନେ ବିଭିନ୍ନ ମନ୍ଦିର ବୁଲୁଛୁ। ଏକାମ୍ର କ୍ଷେତ୍ର ବହୁତ ପବିତ୍ର କ୍ଷେତ୍ର ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏ କ୍ଷେତ୍ରରେ ପାଖାପାଖି 28ଟା ୱାଟର ବଡି ରହିଛି, ଜଳାଶୟ ରହିଛି। ଆମ ସମସ୍ତଙ୍କର ଇଚ୍ଛା, ମୁଁ ଆଉ ମୋର ସହକର୍ମୀମାନଙ୍କର ଇଚ୍ଛା ଯେ ଆଗାମୀ ଦିନରେ ଯେତେ ବି ଜଳାଶୟ, ସବୁ ଜଳାଶୟକୁ ସଫା କରାଯାଉ, ଭଲ କରିକି ଇନଲେଟ୍ ଆଉଟଲେଟ୍ କରାଯାଉ, ପାଣି ସର୍କୁଲେସନ୍ ହଉ, ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି କିମ୍ବା ଯେଉଁ ଆମର ପୂଜକମାନେ ରହୁଛନ୍ତି, ସେବାୟତଗଣ ରହୁଛନ୍ତି, ତାଙ୍କୁ କୌଣସି ପ୍ରକାରର ଅସୁବିଧା ନ ହଉ, ତାଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାରର ନକାରାତ୍ମକ ପ୍ରତିକୂଳ ପ୍ରଭାବ ନ ପଡ଼ୁ। ଦେଖନ୍ତୁ, କେଦାର ଗୌରୀ ମନ୍ଦିର ଏତେ ସୁନ୍ଦର ମନ୍ଦିର, ତିନିଟା ଜଳାଶୟ, ବାରମ୍ବାର ରାଜ୍ୟ ସରକାରଙ୍କୁ ଲେଖିଲା ପରେ ବି, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ଏଠିକାର ସାଂସଦ ହିସାବରେ 2 ବର୍ଷ ତଳେ ଚିଠି ଲେଖିଥିଲି, କିନ୍ତୁ କୌଣସି ପ୍ରକାରର କାମ ହେଲା ନାହିଁ। ଆଜି ଆମେ ଆସିଛୁ ଏଠି, ମୋ ସାଙ୍ଗରେ ଏଏସ୍ଆଇର କର୍ମକର୍ତ୍ତାଗଣ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲି। ଏ 28ଟା ୱାଟର ବଡିକୁ ସଫା କରିବାର ଅଛି। ଆମେ ଗୋଟେ ପରିପୂର୍ଣ୍ଣ ଦୃଶ୍ୟକୁ ନେଇକି କାମ କରିବା, ସମ୍ପୂର୍ଣ୍ଣ ଦୃଶ୍ୟକୁ ନେଇକି କାମ କରିବା, ଯାହାକୁ ଇଂରେଜୀରେ ଆମେ ହୋଲିଷ୍ଟିକ୍ କହୁଛୁ। ଏଠି ତିନିଟା ଜଳାଶୟ ଆମେ ଆଲୋଚନା କଲୁ, ଆମର ଯେ ପୂଜାଗଣ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲୁ, ଯେଉଁମାନେ ଏଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କଲୁ। ଆଉ ବର୍ତ୍ତମାନ ଆମକୁ ମଇ ମାସର ପ୍ରଥମ ସପ୍ତାହ ଠାରୁ କାମ କେମିତି ଆରମ୍ଭ ହେବ ଏ ଦିଗରେ ଆଲୋଚନା ହେଲା। ଏଏସ୍ଆଇକୁ ଅନୁରୋଧ କରାଯାଇଛି ଯେ ମଇ ମାସର ପ୍ରଥମ ସପ୍ତାହରେ କାମ ଆରମ୍ଭ କରନ୍ତୁ। ଦୁଇ ପ୍ରକାରର କାମ ହେବ। ଗୋଟିଏ ହେବ ଇନଲେଟ୍ ଆଉଟଲେଟ୍ କରାଯିବ, ଯେମିତି ଆମର ଇଞ୍ଜିନିୟରିଂ ପାର୍ଟଟା ସେଇଟା କରାଯିବ। ଆଉ ଦ୍ୱିତୀୟ କଥା, ଯେଉଁ ପାଣି ଅଛି ତାର କେମିତି ଭଲ କରିକି ଟ୍ରିଟମେଣ୍ଟ ହେବ। ଏଏସ୍ଆଇ କହୁଛି ଯେ ଆମେ ହର୍ବାଲ୍ ଟ୍ରିଟମେଣ୍ଟ କରାଇବୁ। ତ ଏଇ ଦିଗରେ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ପଇସାର ବ୍ୟବସ୍ଥା ହେଇଗଲାନି, ଏଏସ୍ଆଇ ପଇସା ବ୍ୟବସ୍ଥା କରିଦେଇଛନ୍ତି। ଆମେ ମଇ ମାସର ପ୍ରଥମ ସପ୍ତାହରୁ କାମ ଆରମ୍ଭ କରିବୁ। ଏଇଥିରେ ବିଏମ୍ସି ବିଡ଼ିଏର ବି ଭୂମିକା ରହିଛି, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିବୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ତିନିଟା ଜଳାଶୟକୁ ଆମେ ସଫା କରିବୁ, ଆଉ ପାଣିଟା ଯେମିତି ସର୍କୁଲେଟ୍ ହେବ, ପାଣିଟା ସୁନ୍ଦର ଭାବେ ପ୍ରବାହିତ ହେବ, ଏ ଦିଗରେ ପଦକ୍ଷେପ ନିଆଯିବ। ଆଉ ଏଇଟା ଆରମ୍ଭ ହେଇଛି, ୟା ପରେ ଅନ୍ୟ ସବୁ ଜଳାଶୟକୁ ଆମେ ଗୋଟିଏ ପରେ ଗୋଟିଏ କରିକି ଯିବୁ ଆଉ ସବୁ ସଫା ଯେମିତି ହେବ। ଆଉ ଏଇଥିରେ ଏଏସ୍ଆଇଙ୍କର ପୂର୍ଣ୍ଣ ସହଯୋଗ, ଭାରତ ସରକାର ଏଏସ୍ଆଇଙ୍କର ପୂର୍ଣ୍ଣ ସହଯୋଗ ରହିଛି ଆଉ ଆଗାମୀ ଦିନରେ ବି ରହିବ ମୁଁ ଆଶା କରୁଛି।